ଶୁଣ୍ଡୀ ସାହିରେ ଧୁମଧାମରେ ପାଳିତ ହେଉଛି ଠାକୁରାଣୀ ଯାତ୍ରା ତଥା ଘଟ ପର୍ବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମା ଶୁଣ୍ଡୀ ସାହିରେ ଆଜି ଧୁମଧାମରେ ପାଳିତ ହେଉଛି ଠାକୁରାଣୀ ଯାତ୍ରା ତଥା ଘଟ ପର୍ବ। ଏହି ପର୍ବ ଆଜିଠାରୁ 9 ଦିନ ହେବାକୁ ଥିବାବେଳେ ଆଲୁଅ ସାଜସଜାରେ ଝଲସି ଉଠୁଛି ଉକ୍ତ ଅଞ୍ଚଳ। ଆଜି ସକାଳେ ଏହି ଠାକୁରାଣୀ ଯାତ୍ରା ତଥା ଘଟ ପର୍ବର ଆୟୋଜନ କରାଯାଇଥିବା ବେଳେ ବହୁ ସ୍ଥାନୀୟ ମହିଳାମାନେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଘଟ ଧରି ପାରଳା ନଗର ପରିକ୍ରମା କରିଥିଲେ। ଏଥିସହ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ଠାକୁରାଣୀଙ୍କ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଠାକୁରାଣୀ ଯାତ୍ରା ଅବସରରେ ଆଖପାଖ ଗ୍ରାମର ଲୋକେ ଏହି ଘଟ ପର୍ବ ଦେଖିବାକୁ ଆସିଥିଲେ।